ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଅଧୀନସ୍ଥ ଆନନ୍ଦପୁର ଗ୍ରାମ ପଞ୍ଚାୟତରେ ପାହାଡ଼ପୁର ଗ୍ରାମରେ ଏକ ଏଭଳି କାହାଣୀ ଯଦି ନିଜ ଆଖିରେ ନ ଦେଖିବେ ତେବେ ବିଶ୍ୱାସ କରିହେବନି। ହଁ ଆଜ୍ଞା, ଆମେ କହୁଛୁ ପାହାଡ଼ପୁର ନିବାସୀ ସ୍ୱର୍ଗତ ବାବାଜୀ ସାହୁଙ୍କ ଘରର କାହାଣୀ। ଘରେ ତାଙ୍କର ତିନି ପୁଅ, ଗୋଟିଏ ଝିଅ। ବଡ଼ ପୁଅ ଭରତ ସାହୁ, ବୟସ 45 ବର୍ଷ। ଭଉଣୀ ବୀଣା ସାହୁ, ବୟସ 47 ବର୍ଷ। ସାନ ଭାଇ ଶତ୍ରୁଘ୍ନ, ବୟସ 34 ବର୍ଷ। ଏ ସମସ୍ତେ ମୂକ ବଧିର। ନା ସେମାନେ କିଛି କହିପାରନ୍ତି ନା ଶୁଣିପାରନ୍ତି। କେବଳ ମଝିଆ ପୁଅ ଶରତ ସାହୁ ଏକମାତ୍ର ରୋଜଗାରିଆ, ଦିନ ମଜୁରିଆ। ସେ ଦୀର୍ଘ 10 ବର୍ଷ ହେବ ବିବାହ କରିଛନ୍ତି। ତାଙ୍କର ବି ଗୋଟିଏ ଝିଅ, ସିଏ ବି ଠିକ୍ ସେହିଭଳି ଦିବ୍ୟାଙ୍ଗ। ଶରତ ମୂଲ ଲାଗି ନିଜ ପରିବାରର ପେଟ ପୋଷନ୍ତି। ହେଲେ କେବେ କେବେ ଗୋଟିଏ ଓଳି ଖାଇ ଗୋଟିଏ ଓଳି ଉପବାସ ରହିବାକୁ ପଡ଼େ। ସରକାରଙ୍କ ତରଫରୁ ଗୋଟିଏ ଘର ମିଳିବା ତାଙ୍କ ଲାଗି ସାତ ସପନ।
ଆପଣଙ୍କ ନାଁ?
ଫୁଲ ସାହୁ।
କ'ଣ କହିବାକୁ ଚାହିଁବେ ଆଜ୍ଞା, ଏଇ ଯେଉଁ ଦିବ୍ୟାଙ୍ଗ ପରିବାର ଭିତରେ ଆପଣ ଘରର ବୋହୂ, ତାହେଲେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବାକୁ ଚାହୁଁଛି କି ମୁଁ ତ 12 ବର୍ଷ ହେଲା ଏଠି ଆସିଲିଣି, ବହୁତ ଦୁଃଖ କଷ୍ଟରେ ବି ଚଳୁଛି। ଦିଲେ ଓଳିଏ ଖାଇଲେ ବି ଓଳିଏ ଉପାସ ରହିବାକୁ ପଡ଼ୁଛି। କାହିଁକି ନା ସେ ପିଲାମାନଙ୍କୁ ନଦେଲେ, ମୋ ପିଲା ଯେମିତି ସିଏ ସେମିତି, ତାଙ୍କୁ ନଦେଲେ ମୁଁ ମୋ ପେଟକୁ ଯିବ କେମିତି? ଜଣେ ରୋଜଗାର କରିବ, ଆମେ ଖାଇବୁ କେମିତି? ଯେଉଁ ଗୁଣ୍ଡେ ମିଳୁଛି ଆମେ ସେଇଆକୁ ସମସ୍ତେ ବାଣ୍ଟ କୁଣ୍ଟ କରି ଖାଉଛୁ। ଏତିକି ସରକାରଙ୍କ କତିରେ ନିବେଦନ, ଆମକୁ ଘରେ ଖଣ୍ଡେ କି ସରକାର ସହାୟତା କିଛି ଆମକୁ ମିଳୁ।
ନା?
ମୋ ନାଁ ଆଜ୍ଞା ହରିହର ସାହୁ।
କ'ଣ କହିବାକୁ ଚାହିଁବେ ଆଜ୍ଞା ଏଇ ଦିବ୍ୟାଙ୍ଗ ପରିବାର ବିଷୟରେ?
ଆଜ୍ଞା, କହିବାକୁ ଚାହିଁବି ଯେ ପରିବାର ବହୁ କଷ୍ଟରେ ଦିନ କାଟୁଛନ୍ତି। ବର୍ଷାରେ ତାଙ୍କ ଘର ଭାଙ୍ଗିଯିବାରୁ ଗାଁ ଲୋକ ଆମେମାନେ ମିଶି କିଛି ଚାନ୍ଦା ଆଦାୟ କରି ଘର ଖଣ୍ଡେ ତାଙ୍କୁ କରିଦେଇଛୁ। ତେଣୁକରି ପ୍ରଶାସନକୁ ମୋର ବିଶେଷ ଅନୁରୋଧ, ନିଶ୍ଚୟ ଆମ ଡାକ ଶୁଣିବେ, ଯେହେତୁ ତାଙ୍କୁ ଖଣ୍ଡେ ଘର ମିଳୁ ଏବଂ ଆଉ ତାଙ୍କ ପରିବାର ପିଲା ଛୁଆଙ୍କ ପାଇଁ କିଛି ସାହାଯ୍ୟ ମିଳୁ।
ଆପଣଙ୍କ ନାଁ?
ମାତଇ ସାହୁ।
କ'ଣ କହିବାକୁ ଚାହିଁବେ ମା, ଆପଣଙ୍କର ଯେଉଁ ତିନିଟି ପିଲା ହ୍ୟାଣ୍ଡିକ୍ୟାପ୍, ୟା ବିଷୟରେ କ'ଣ କହିବାକୁ ଚାହିଁବେ?
ଏଇ ହଇରାଣ ଅବସ୍ଥା ହେଉଛନ୍ତି ଛୁଆଟି ମାନେ, ଆଉ ତାଙ୍କ ବୁଦ୍ଧି ସୁଦ୍ଧି କିଛି ନାହିଁ। ଆଉ ବାପ ତ ମରିଗଲା, ଆଉ ଗୋଟିଏ ଭାଇ ପୋଷିବ କେଉଁଠୁ? କେତେ ଯାହା ରୋଜଗାର କରିକିନି ଠାକୁରଙ୍କୁ ଡାକିକି ଆମେ ଯାହା ଯେମିତି ଛୁଆଙ୍କୁ ସବୁ ଭେଳେଇକିନି ଯେମିତି ଘର ଖଣ୍ଡେ କରିଦେଲେ, ଆଉ ମୁଣ୍ଡ ଗେଞ୍ଜିଲେ, ଆଉ ମେଘ ପାଣି ଖାଇକିନି ରୋଷେଇବାସ କରିବାକୁ ହଇରାଣ। ଯେଉଁ ବାଟେ ହେନେ ଠାକୁରଙ୍କୁ ଡାକିକି ଚାଲିଛନ୍ତି।
ଗାଁ ସରପଞ୍ଚ କ'ଣ ଆପଣ ସାହାଯ୍ୟ କରିପାରିଛନ୍ତି?
ଗାଁ ସରପଞ୍ଚକୁ କହୁଛନ୍ତି ତ ସେ କହୁଛନ୍ତି ଏଇଆ ଖାଲି ଆମେ କରିଦେମୁ, ଏଥର ଦିଅ ଭୋଟ, ସାହାଯ୍ୟ ହମୁ ଦମୁ, ଭତ୍ତା କରିଦେମୁ। ଆଉ ଆସୁଛନ୍ତି, ଭୋଟ ନେଲା ପରେ ଆଉ କିଛି ଶୁଣୁନାହାନ୍ତି। ଛୁଆ ନା, କିଛି ତ ଦେଉନାହାନ୍ତି।
ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ସରପଞ୍ଚ କରିନାହାନ୍ତି? ଆଉ କୌଣସି ସରକାର ଅଫିସର ଆପଣଙ୍କ ପାଖକୁ ଆସିଛନ୍ତି ଏକଥା ବୁଝିବାକୁ?
ଆଉ ନା, କେହି ବୁଝିନାହାନ୍ତି, କେହି ବୁଝିନାହାନ୍ତି ବାବା।
କେହି ବୁଝିନାହାନ୍ତି?
ଶରତ ସାହୁ।
ଶରତ
ସାହୁ।
କ'ଣ ହେଇଛି ଆଜ୍ଞା ଆପଣଙ୍କର? କ'ଣ ମାନେ କ'ଣ କହିବାକୁ ଚାହୁଁଥିଲେ?
କହିବାକୁ ଚାହୁଁଥିଲି କ'ଣ, ଏ ଭାଇ ଭଉଣୀ ତ ତିନି ଜଣ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନା ହ୍ୟାଣ୍ଡିକ୍ୟାପ୍ କିଛି କରିପାରୁନାହାନ୍ତି।
ଆଜ୍ଞା,
ମୁଁ ତ ଏକଲା ହେଉଛି କ'ଣ କୁହନି ରୋଜଗାରିଆ ହେଉଛି। ଏମାନଙ୍କୁ କିଛି ସରକାର ସହାୟତା ନାହିଁ, କିଛି ମିଳିନି।
ଆପଣଙ୍କୁ କିଛି ସରକାର ସହାୟତା ମିଳୁନି? କେତେ ଜଣ ଭାଇ ଭଉଣୀ ଆପଣଙ୍କ ହ୍ୟାଣ୍ଡିକ୍ୟାପ୍?
ତିନି ଜଣ।
3 ଜଣ। ବଡ଼ କିଏ? ବଡ଼ କିଏ?
ବଡ଼ ଭାଇ, ଭଉଣୀ, ଭଉଣୀ ପରେ ଭାଇ।
ଭାଇ।
ଆଉ ଭରତ ସାହୁ।
ବଡ଼ ଭାଇଙ୍କ ନାଁ କ'ଣ? ଆଚ୍ଛା, ଆଉ ଭଉଣୀ?
ବୀଣାପାଣି ସାହୁ।
ଭାଇ ଆଉ ଜଣେ?
ଶତ୍ରୁଘ୍ନ ସାହୁ।
17। ଏ 3 ଜଣ କ'ଣ ମାନେ କଥା କହିଲେ କିଛି ଶୁଭେନି?
କିଛି କଥା କହିଲେ, ଜୋର କଥା କହିଲେ ଶୁଭିବନି, ନହେଲେ ସେ ଯାହା ବୁଝିଥିବେ ସେଇଆ। ଆଉ ଏଇଥର ଆମେ କାହାରିକି ଭୋଟ ଦେବୁନୁ, ସଫା କଥା। ଆମେ ଆସୁଛନ୍ତି, କିଛି କହୁଛନ୍ତି, କରୁନାହାନ୍ତି, କାହିଁ ଭୋଟ ଦେବାକୁ ଯିବୁ ଆମେ?
ଆଜି ଏଇ ଯେଉଁ ଘରଟା ମିଳିଛି, ଆଜି ଯେଉଁ ଘରଟା କରିଛନ୍ତି, ଏଇଟା କିଏ କରିଛି ଆପଣଙ୍କ ଘରଟା?
ଏଇ ଆମ ସାଙ୍ଗସାଥି ପିଲା,
ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି, ସାଙ୍ଗସାଥିମାନେ କରିଛନ୍ତି।
ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି। ହଁ,
ଆଉ କ'ଣ କେମିତି ଚଳୁଛନ୍ତି ଆପଣ?
ଚଳୁଛୁ କ'ଣ, ଏଇ ଖଟି ଖାଇକି ଚଳୁଛୁ। ଆଉ ଏକଲା ଯାହା ରୋଜଗାର କରିମି, ଏମାନେ ତ କିଛି କରିପାରିବେନି। ବେଳେ ଖାଇଲେ ବେଳେ ଉପାସ, ଆଉ କରିମୁ କ'ଣ ଆଉ?
ଆଚ୍ଛା, ଆଉ କେହି କିଛି ସାହାଯ୍ୟ ଆପଣଙ୍କୁ ହାତ ବଢ଼େଇ ନାହାନ୍ତି?
କେହି କିଛି ସାହାଯ୍ୟ, କେହି ହାତ ବଢ଼େଇ ନାହାନ୍ତି।
କ'ଣ କହିବାକୁ ଚାହିଁବେ ସରକାରକୁ?
ସରକାରକୁ ଏତିକି ଆମେ ହାତ ଯୋଡ଼ିକି କହୁଛୁ ଯେ ସେ ଯଦି ଏମାନଙ୍କୁ କିଛି ସାହାଯ୍ୟ କରନ୍ତା, ତାହେଲେ ଆମେ ଭଉଣୀମାନଙ୍କ ଭାଇମାନଙ୍କ ପାଇଁ କିଛି ସାହାଯ୍ୟ କରନ୍ତା, ବହୁତ ଖୁସି ଆମେ।
ଘରେ ଜଣେ ବୁଢ଼ୀ ମାଟିଏ ଅଛି। ଗୁହାଳ ଘରେ ବହୁ ଦିନ ଧରି ରହୁଥିବା ଦେଖି ଗ୍ରାମର କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଏକ ମାଟି ଝାଟି ଘରଟିଏ କରି ଉପରେ ଟିଣ ଚାଦର ପକେଇ ଦେଇଛନ୍ତି। ସରକାରଙ୍କ ତରଫରୁ ଯେଉଁଠି 40 କିଲୋ ଚାଉଳ ମିଳିବା କଥା, ମିଳୁଛି ତାଙ୍କୁ ମାତ୍ର 20 କେଜି। ଏ କିଛି ଦିନ ହେବ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ମିଳିଛି ଭତ୍ତା। ଶରତ ସାହୁ ବହୁବାର ସରପଞ୍ଚ, ବିଡିଓ, ଚେୟାରମ୍ୟାନଙ୍କୁ ଭେଟି ନିଜର ଦୁଃଖ ଜଣାଇଥିଲେ, ହେଲେ ଫଳ ଶୂନ। ହଁ ଆଜ୍ଞା, କଥାରେ ଅଛି ଗରିବ ଲୋକ ସମସ୍ତଙ୍କ ଟାପରା। କ'ଣ ଗରିବ ହେବା ପାପ?
ଯୋଉଠି ବଡ଼ ବଡ଼ କୋଠାବାଡ଼ି ଥିବା ଲୋକଙ୍କୁ ସରକାରଙ୍କ ତରଫରୁ ଘର ମିଳିପାରୁଛି, ରାସନ ମିଳିପାରୁଛି, ହେଲେ ଗରିବକୁ କାହିଁକି ନୁହେଁ? ସରକାରଙ୍କର ମାଳମାଳ ଯୋଜନା ଯୋଉଠି, ସେଠି ଆଜି ପ୍ରକୃତ ହିତାଧିକାରୀ ସେଥିରୁ ବଞ୍ଚିତ। ଆମ ରିପୋର୍ଟର ପଞ୍ଚାୟତ ଅଫିସରେ ଥିବା ଜିଆର୍ଏସ୍ ଆଦିତ୍ୟ କୁଅଁରଙ୍କୁ ଭେଟି ଏ ଖବର ବିଷୟରେ ଅବଗତ କରାଇଥିଲେ। ଜିଆର୍ଏସ୍ ମହୋଦୟ ଏହା ପ୍ରତି ନଜର ଦେବେ ଓ ତାଙ୍କୁ ତାଙ୍କ ହକ୍ ଦେବା ଲାଗି ଆମ ରିପୋର୍ଟର ପ୍ରଦୀପ ବାରିଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକର ଧାମନଗରରୁ ବିଜୟ କୁମାର ସାମଲଙ୍କ report, Odia TV live news.